ବରଗଡ଼ ଜିଲ୍ଲା ଟାଏକୋଣ୍ଡୋ ଆସୋସିଏସନର ସେଭେନ୍ଥ କଲର ବେଲ୍ଟ ଟେଷ୍ଟ ଦୁଇ ଦିବସୀୟର ଆଜି ଉଦ୍ଘାଟନ ଉତ୍ସବ। ଆଦ୍ୟ 5/3/2022 ତାରିଖ ଶନିବାର ଦିନ ସକାଳ 10 ଘଟିକାରେ ସ୍ଥାନୀୟ ଭଟଲି ଛକଠାରେ ବରଗଡ଼ ଜିଲ୍ଲା ଟାଏକୋଣ୍ଡୋ ଆସୋସିଏସନର ସେଭେନ୍ଥ ବେଲ୍ଟ କଲର ଟେଷ୍ଟ କାର୍ଯ୍ୟକ୍ରମ ଆସୋସିଏସନର ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଣିଜ୍ୟିକ ଶାଖାର ମୁଖ୍ୟ ପ୍ରବନ୍ଧକ ବାଣିଜ୍ୟ ଶ୍ରୀ ବିନାୟକ ଖମାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖମାରୀଙ୍କୁ ସଭାପତି ଶ୍ରୀ ପାଣିଗ୍ରାହୀ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ମୁଖ୍ୟ ଶ୍ରୀ ମନମୋହନ ଭଞ୍ଜ, ବରଗଡ଼ ଜିଲ୍ଲା ସମ୍ପାଦକ ତଥା କୋଚ୍ ଶ୍ରୀ ବିଜୟ କୁମାର ଭୋଇ, ଉପସଭାପତି ଶ୍ରୀ ଆଶୁତୋଷ ରଥ, ସହ ସମ୍ପାଦିକା ଶ୍ରୀମତୀ ରାଜଶ୍ରୀ ବଗର୍ତ୍ତି, କୋଷାଧ୍ୟକ୍ଷ ଶ୍ରୀମତୀ ଶ୍ରିୟା ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଉକ୍ତ ବେଲ୍ଟ ଟେଷ୍ଟରେ 25 ଜଣ କୃତି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶେଷରେ ରାଜଶ୍ରୀ ବଗର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।